ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣ ବ୍ଲଗ୍ରେ। ଆମ ପାଖରେ ଏତେ ରାତିରେ କ'ଣ ସେ ବ୍ଲଗ୍ କରୁଛି? ବ୍ଲଗ୍ର କାରଣ କରିବା ମାନେ ହେଉଛି, ଆମେ ଆଜି ଆସିଛୁ ରାବଣ ପୋଡ଼ି ଦେଖିବା ପାଇଁ ପାଟନାକୁ। ଚାଲନ୍ତୁ ଯିବା ପାଟନା, ରାବଣ ପୋଡ଼ି କେମିତି କ'ଣ ହେଉଛି ଦେଖିବା ଟିକେ। ଆଉ ଚାଲନ୍ତୁ ଯିବା, ପୁରା ମାର୍କେଟ ଭିତରେ କେମିତି କ'ଣ ତାର ବସି ଦୋକାନ କେମିତି କ'ଣ ଅଛି ଦେଖିବା ଭିତରେ। ଚାଲନ୍ତୁ ଯିବା ଭିତରକୁ ଏବେ। ଆଉ ସବୁ ପହଞ୍ଚି ଯିବା ପୁରା ପାଟନା ପୁରା ଭିତରକୁ, ପୁରା ଯେଉଁଠି ଆମର ରାବଣ ପୋଡ଼ି ଭିତରକୁ ପହଞ୍ଚି ଦେଖ, ଦୋକାନ ପୁରା କ୍ରେଜ୍ ଦେଖିପାରୁଥିବେ। ଏଠି ଲୋକମାନେ ପୁରା କ୍ରେଜ୍ ଚାଲିଥିବେ। ସେଠି ଆମର ରାବଣ ଦେଖିପାରୁଥିବେ, ଦେଖୁଛି ଆପଣଙ୍କୁ, ରାବଣ ସେଠି ଅଛି। ଚାଲ ଦେଖିବା ଦୋକାନ ଫୋକାନ କେମିତି କ'ଣ ବସିଛି। ଏଇ ଚାଟ୍ ଫାଟ୍ ଦୋକାନ ସବୁ ବସିଛି ଏଠି, ଆଇସ୍କ୍ରିମ୍, ଚାଟ୍, ଗୁପଚୁପ୍, ପୁରା କ୍ରେଜ୍ ଦେଖିପାରୁଥିବେ, ପୁରା ଫୁଲଦାର କ୍ରେଜ୍ ଚାଲିଛି ଏଠି। ପାଖରେ ଯାଇ ଦେଖିବା, ବାଣ ଫାଣ ବା ସବୁ ଫୁଟି ଚାଲିଛି, ଦେଖିପାରୁଥିବେ ଏଠି। ବାଣ ଦେଖିଥିବେ, ପୁରା ଯାଉଛି ପୁରା କ୍ରେଜ୍ ଚାଲିଛି ଫ୍ରେଣ୍ଡସ୍, ପୁରା କ୍ରେଜ୍ ଚାଲିଛି ଏଠି। ପାଖକୁ ଯିବା, ପୁରା ଦେଖିବା, ପୁରା କ୍ରେଜ୍। ବାଣ ଫାଣ ଦେଖିପାରୁଥିବେ ଫୁଟୁଛି ଗୋଟେ ଏଠି। ଏ ବୋଧେ ବାଣ କେମିତି ଫୁଟୁଛି ପୁରା ଏଠି ଜୋରଦାର। ରାବଣ ସବୁ ଛିଡ଼ା ହେଇଛି। ଆଜି ରାବଣ ପୋଡ଼ି ପୁରା ଭଲସେ କରିବା, ପୁରା ଏନ୍ଜୟ କରି କରି କରିବା ରାବଣ ପୋଡ଼ି। ଲୋକ କ୍ରେଜ୍ ଦେଖନ୍ତୁ ଏଠି କେତେ ଲୋକ, କେତେ ଲୋକ।
ସେମାନେ ସମସ୍ତେ ଆଗେଇ ଆସନ୍ତୁ, ଗୋଟେ ଷ୍ଟେଜରେ ବସନ୍ତୁ, ଯେମିତି ରାବଣ ପୋଡ଼ିର ଷ୍ଟେଜରେ ବର୍ତ୍ତମାନ ସମସ୍ତେ ବସିଛନ୍ତି ଏବଂ ସେଠି ଅଛନ୍ତି ଆମର ଏମଏଲଏ ମହୋଦୟ ଅଛନ୍ତି।
ଚାଲନ୍ତୁ ଯିବା ଏବେ ପୁରା ରାବଣ ପୋଡ଼ି ହଉ, ଦେଖେଇବା କେମିତି କ'ଣ ରାବଣକୁ ପୁରା ବମ୍ ଫମ୍ରେ ଉଡ଼ା ହେଉଛି। ବାଣ ତ ଫୁଟିବ ସିଓର, ଏଟା ଜାଣିଛି ମୁଁ। ଏବେ ଦେଖିବା କେମିତି କ'ଣ ବାଣ ଫାଣ ଫୁଟୁଛି, ରାବଣ ପୋଡ଼ି କେମିତି କ'ଣ ହେଉଛି। ଆଉ ଏବେ ଅଛି ପାଟନାରେ, ପାଟନାରେ କେମିତି କ'ଣ ହେଉଛି ଦେଖିବା, ଆପଣଙ୍କୁ ଦେଖେଇବୁ। ଆଉ ଚାଲନ୍ତୁ। ସୋ ଫ୍ରେଣ୍ଡ, ଦେଖିପାରୁଥିବେ ବର୍ଷା ଆସିବାରୁ ପୁରା ଲୋକମାନେ ପୁରା ଦୌଡ଼ ଦୌଡ଼ କରୁଥିବେ ଏଠି। ବର୍ଷା ଜୋର ଆସିଲା ନା, ସେଥିପାଇଁ ଲୋକମାନେ ପୁରା ପଳେଇ ପଳେଇ ଜୋର ଜୋର ଯାଉଛନ୍ତି, ଯେ ଜଣେ ପୁରା ଛାଇକୁ ଯାଉଛନ୍ତି ପୁରା। ଏଠି ବର୍ଷା ପୁରା ଜୋର ହେଲାନି। ଏଠି ରାବଣ ପୋଡ଼ି ହେବ କି ନାହିଁ ପୁରା ଠିକ୍ ନାହିଁ। ରାବଣ ଛିଡ଼ା ହେଇକି କରିଥିବେ, ରାବଣ ପୁରା ଖାଡ଼ା ହେଇଛି ତା ଜାଗାରେ, କିନ୍ତୁ ଏଇ ଲୋକମାନେ ପୁରା ଦୌଡ଼ୁଛନ୍ତି। ଆଉ ଦେଖିବା ରାବଣ ପୋଡ଼ି କେତେବେଳେ ହେଉଛି, କ'ଣ ହେଉଛି, ଆପଣଙ୍କର ଭିଉ ଦେଖାଉଛୁ। ଦେଖିବା କେମିତି କ'ଣ ଅଛି, ରାବଣ ପୋଡ଼ି ହେଉଛି, ହେଇପାରୁଛି କି ନାହିଁ ଦେଖିବା। ବାଣ କିନ୍ତୁ ଫୁଟି ଚାଲିଛି, ବାଣ ଫୁଟି ଚାଲିଛି ପୁରା, ବାଣ ଫୁଟିବା ବନ୍ଦ ହଉନି, ଟୋଟାଲି ବନ୍ଦ ହଉନି ବାଣ ଫୁଟିବା। ଏଇ ଦେଖିପାରୁଥିବେ, ବାଣ ପୁରା ସିଧା ଚାଲିଛି। ଏଇ ବାଣ ପୁରା ଦିୱାଲି, ଆଉ ଦିୱାଲି ଭଳିଆ ପୁରା ବାଣ ଫୁଟି ଚାଲିଛି। ଆଉ ବର୍ଷା ବି ଟିକେ ପକଉଛି ପାରୁଥିବେ, ଆମେ ଟିକେ ଭିଜି ଗଲୁଣି, କିନ୍ତୁ ହେଲେ ଚାଲିଛି ବାଣ। ଦେଖିବା କେତେବେଳେ ରାବଣ ପୋଡ଼ି ହେଉଛି, କ'ଣ
ପରିବେଶ ସୁରକ୍ଷାକୁ ଅଗ୍ରାଧିକାର ପ୍ରଦାନ କରି ଜିଲ୍ଲା ପାଇଁ ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିଛନ୍ତି। ବିଶେଷ କରି ଗଛ ସୁରକ୍ଷାରେ ଆପଣ ବିଭାଗ।
ଦେଖନ୍ତୁ କେମିତି ବାଣ ଫୁଟୁଛି ଏଠି, ଦେଖିପାରୁଥିବେ। ବାଣ ଜଣା ପଡ଼ିଲା ନାହିଁ, କିନ୍ତୁ ବାଣ ଫୁଟିଲା ଗୋଟେ। ଏଟା ବୁଲିବା କଥା ନା, ବୁଲୁନାହିଁ। ଏଟା ବୁଲି ବୁଲି ଫୁଟିବା କଥା। ପୁରା ଜୋରଦାର ବାଣ ରାବଣ ଏଇ ଧୂଆଁ ଦେଖାଗଲା, ଆଉ ଏଇ ଟିକେ ଟିକେ ରାବଣ, ଆଉ ଏଇଟା ରାବଣ ଆଉ।
ଦେଖିପାରୁଥିବେ ଆପଣ କେମିତି ବାଣ ପଡୁଛି, ପୁରା ଚକ୍ରି ବାଣ, ପୁରା ସ୍ୱର୍ଗ ପାଣି ପୁରା ଫୁଟୁଛି। ଦେଖିପାରୁଥିବେ ଏଠି ପୁରା ଚକ୍ରି ବାଣ ପୁରା ବୁଲି ବୁଲି ଫୁଟୁଛି। ପାରୁଥିବେ ଏ ପୁରା ବାଣ ପୁରା ଜୋର ଫୁଟି ଚାଲିଛି। ଦେଖିବା ରାବଣ କେତେ ପୋଡ଼ା ଯିବ, ଦେଖା ଦେଖିବା। ଆଉ ତାପରେ ପାଖକୁ ଯିବା, ଦେଖିବା ଟିକେ।